ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ, ଆଚାର୍ଯ୍ୟା, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁଙ୍ଗୁରା। ଆଜିର ଶିକ୍ଷାଦାନ ବିଷୟ ସାହିତ୍ୟ, ପ୍ରସଙ୍ଗ ରାମାୟଣ କଥା, ଭାଗ 2, ଶ୍ରେଣୀ ସପ୍ତମ। ପିଲାଏ, ଆମେ ଗତ ପିରିୟଡ଼ରେ ରାମାୟଣ କଥାର ପ୍ରଥମ ଅନୁଚ୍ଛେଦଟି ଉଚ୍ଚ ପଠନ ସହ କଠିନ ଶବ୍ଦଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଏହି କାଳାଂଶରେ ଦ୍ୱିତୀୟ ଅନୁଚ୍ଛେଦଟି ପଠନ କରିବା ଏବଂ ତାହାର ଅର୍ଥ ମଧ୍ୟ ଜାଣିବା। ପଠନ ସମୟରେ ସମସ୍ତେ ପ୍ରତ୍ୟେକ ଧାଡ଼ିରେ ଥିବା କଠିନ ଶବ୍ଦ ପ୍ରତି ନଜର ଦେବ ଏବଂ ଆଙ୍ଗୁଠି ମାରି ମାରି ପଢ଼ିବ। ଆସ ତାହେଲେ ଉଚ୍ଚ ପଠନ କରିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସାଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କ ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାର ସମ୍ମତ ନ ହୋଇ ପିତାଙ୍କ ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତକୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କା ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କରିଥିଲେ। ଆମେ ଉଚ୍ଚ ପଠନ କଲେ, ତାହେଲେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ପିଲାଏ, ଖାତା ଖୋଲ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ରଖ। ଅଧିପତି ରାଜା, ପରମା ଅତ୍ୟନ୍ତ ବା ଖୁବ୍, ସର୍ବଗୁଣାଳଙ୍କୃତା ସର୍ବଗୁଣ ସମ୍ପନ୍ନା ବା ସବୁ ଗୁଣର ଅଧିକାରିଣୀ, ମାତୁଳାଳୟ ମାମୁଁ ଘର, ଶୋକର ଛାୟା ଦୁଃଖର ଛାଇ, ବ୍ୟଥିତ ବ୍ୟସ୍ତ, ଦୁଃଖରେ ଭାଙ୍ଗି ପଡ଼ିବା, ଅତ୍ୟଧିକ ବ୍ୟଥାଯୁକ୍ତ, ଚିତ୍ତ ମନ, ଦୀନ ଦରିଦ୍ର, ଚରଣ ପାଦ, ନିମିତ୍ତ ପାଇଁ ବା ନିମନ୍ତେ, ସମ୍ମତ ରାଜି ବା ଏକମତ, ନିର୍ଲୋଭ ଲୋଭହୀନ, ନିସ୍ୱାର୍ଥ ସ୍ୱାର୍ଥହୀନ, ସ୍ଥାପନ ଅବସ୍ଥାପିତ କରିବା ବା ବସାଇବା, ଦାସ ଚାକର ବା କିଙ୍କର, ବସନ ଲୁଗା, ପରିଧାନ ପିନ୍ଧିବା, ନିର୍ବାହ ଅତିବାହିତ ବା କାର୍ଯ୍ୟକାରୀ, ବଳ୍କଳ ଗଛର ଛେଲି, ବୈରାଗ୍ୟ ବିରାଗ ଭାବ ବା ବିଷଣ୍ଣ ଭାବ, ବିସ୍ମୟାନ୍ୱିତ ଅତି ଆଶ୍ଚର୍ଯ୍ୟ, ତଦନନ୍ତର ତାହାପରେ, ମଣି ନଥିଲେ ଭାବି ନଥିଲେ, ଉତ୍ତାରୁ ପରେ, ମୃଗୟାର୍ଥ ପଶୁ ଶିକାର ବା ମୃଗ ଶିକାର ବା ମୃଗ ଶିକାର ନିମନ୍ତେ, ହରଣ ଚୋରି ବା ଅପହରଣ, ଦୁର୍ମତି ଦୁଷ୍ଟମନା, ପ୍ରଲୋଭନ ଲୋଭ ଦେଖାଇବା, ନିଷ୍ଠୁର କ୍ରୂର ବା ନିର୍ଦ୍ଦୟ, ଅନୁଗତା ବିଶ୍ୱସ୍ତା ବା ପ୍ରିୟ, ଭୀଷଣ ଭୟଙ୍କର। ଆମେ ଯେଉଁ ଅନୁଚ୍ଛେଦଟିକୁ ପଠନ କଲେ, ସେଥିରେ ଥିବା କଷ୍ଟ ଶବ୍ଦ ବିଷୟରେ ଆମେ ସମସ୍ତେ ଅବଗତ ହେଲେ। ଏବେ ପ୍ରତ୍ୟେକ ବାକ୍ୟ ପଢ଼ିବା ଓ ତାର ଅର୍ଥ ସହ ଆଲୋଚନା କରିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମ ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ମିଥିଳା ରାଜ୍ୟର ରାଜା ଜନକଙ୍କର ଖୁବ୍ ସୁନ୍ଦର କନ୍ୟା, ଯିଏକି ସର୍ବଗୁଣରେ ଅଳଙ୍କୃତା ଥିଲା ବା ସର୍ବଗୁଣ ସମ୍ପନ୍ନା ଥିଲା ସୀତା, ତାଙ୍କୁ ରାମ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଓ ଲକ୍ଷ୍ମଣ ତାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ଶୁଣିଲେ ରାମ 14 ବର୍ଷ ପାଇଁ ବନବାସ ଯାଉଛନ୍ତି, ଏକଥା ଶୁଣି ସୀତା ଓ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯିବା ପାଇଁ ଭ୍ରାତାଙ୍କୁ ଅନୁରୋଧ କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସାଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମର ବନବାସ କଷ୍ଟ କଥା ଭାବି ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଦଶରଥଙ୍କର ପ୍ରିୟ ପୁତ୍ର ଥିଲେ କିଏ? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ବନବାସ ଗଲେ ଏତେ କଷ୍ଟ କିପରି ସହିବେ, ଏ କଥା ଭାବି ଭାବି ଦଶରଥ ଦେହତ୍ୟାଗ କଲେ, ଅର୍ଥ ମୃତ୍ୟୁବରଣ କଲେ। ଭରତ ସେ ସମୟରେ ମାତୁଳାଳୟରେ ଥିଲେ। ଏଠି ପିଲାମାନେ ମାତୁଳାଳୟ, ମାତୁଳ ହେଲା ମାମୁଁ, ଆଳୟ ହେଲା ଘର। ମାତୁଳାଳୟ ଅର୍ଥ ମାମୁଁ ଘର। ଭରତ ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ସେହି ସମୟରେ ଭରତ ତାଙ୍କ ମାମୁଁ ଘରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବନବାସର ସମ୍ବାଦ ଯେତେବେଳେ ଭରତଙ୍କ ପାଖରେ ପହଞ୍ଚିଛି, ସେ ଅଯୋଧ୍ୟାକୁ ଫେରି ଆସିଲେ ଏବଂ ଦେଖିଲେ ଗଭୀର ଶୋକର ଛାୟା ଅର୍ଥାତ୍ ଦୁଃଖର ଛାଇ ଯେମିତି ସତେ ଯେମିତି ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି ଅନୁଭବ କଲେ। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇବା ନିମନ୍ତେ ବନକୁ ଗମନ କଲେ। ନିମିତ୍ତ ଅର୍ଥ ପାଇଁ। ବ୍ୟଥିତ ଚିତ୍ତ ଅର୍ଥ ବ୍ୟସ୍ତରେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ପାଇଁ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାର ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଚିତ୍ରକୂଟ ପର୍ବତରେ ଯାଇ ପହଞ୍ଚିଲେ ଭରତ, ଦେଖିଲେ ଯେ ରାମଚନ୍ଦ୍ର ନିଜର ରାଜବେଶ ପରିତ୍ୟାଗ କରି ଋଷିମାନଙ୍କ ପରି ଦୀନ ଭାବରେ, ଏଠି ଦୀନ ଅର୍ଥ ଦୀର୍ଘ ଦନ୍ତେନ ଦୀନ ଅର୍ଥ ଗରିବ, ଗରିବ ଭାବରେ ବା ଦରିଦ୍ର ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟେଇବା ନିମନ୍ତେ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ଭାଇଙ୍କର ବା ଭ୍ରାତାଙ୍କର ଚରଣକୁ ଧରି ସେଠି ରାମ ଅଯୋଧ୍ୟାକୁ ଫେରି ଆସିବା ପାଇଁ ବାରମ୍ବାର ଅନୁରୋଧ ବା ବିନୟ ହୋଇ କହିଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ହେଲେ ନାହିଁ। ରାମଚନ୍ଦ୍ର ରାଜି ହେଲେ ନାହିଁ। ପିତାଙ୍କର ଅଙ୍ଗୀକାର ପାଳନ ପାଇଁ ସେ ବନକୁ ଆସିଛନ୍ତି ଏକଥା କହି ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ କାର୍ଯ୍ୟନିର୍ବାହ କରିବାକୁ ଲାଗିଲେ। ନିର୍ଲୋଭ, ଲୋଭହୀନ ବା ସ୍ୱାର୍ଥହୀନ ଭ୍ରାତୃଭକ୍ତ ଯେଉଁ ଭରତ ଅଯୋଧ୍ୟାକୁ ଫେରିଆସିଲେ ଏବଂ ରାମଚନ୍ଦ୍ରଙ୍କର କଠାଉ, ଏଠି ପାଦୁକା ଅର୍ଥ କଠାଉ, କଠାଉକୁ ସିଂହାସନରେ ସ୍ଥାପନ କରି ବା ସିଂହାସନରେ ରଖି ଦାସ ପ୍ରାୟ ମାନେ ଚାକର ଭଳି ତାଙ୍କ ରାଜକାର୍ଯ୍ୟ କାର୍ଯ୍ୟକାରୀ କରିବାକୁ ଲାଗିଲେ। ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ଠିକ୍ ସେଠି ଯେମିତି ରାମଚନ୍ଦ୍ର ଦୀନ ଦରିଦ୍ରଙ୍କ ପରି ସେଠି ଋଷି କୁମାରଙ୍କ ବସ୍ତ୍ର ପରିଧାନ କରି ସେ ଯେମିତି ଜୀବନଯାପନ କରୁଥିଲେ ଗରିବଙ୍କ ଭଳି, ଏଠି ମଧ୍ୟ ସେଇଭଳି ଭରତ ବଳ୍କଳ ବସନ ବା ଗଛର ଛେଲିକୁ ପରିଧାନ କରିବା ପିନ୍ଧି ଫଳମୂଳ ଖାଇ ଜୀବନଯାପନ କଲେ। ତାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କରିବେ। ସମସ୍ତେ ଅଯୋଧ୍ୟାବାସୀ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କର ସ୍ୱାର୍ଥତ୍ୟାଗ ଓ ବିରାଗ ମନୋଭାବ ଦେଖି ତାଙ୍କୁ ସମସ୍ତେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ତାହାପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତାପରେ ସେ କ'ଣ କଲେ? ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ସେମାନଙ୍କ ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ରାମ ଓ ସୀତା ରାଜପୁତ୍ର ଥିଲେ ଓ ରାଜକନ୍ୟା ମଧ୍ୟ ଥିଲେ। ସେମାନଙ୍କ ଭିତରେ ଏତେ ଭଲ ପାଇବା ଥିଲା, ସ୍ନେହ ମମତା ଥିଲା ଏବଂ ଅନାବିଳ ସ୍ନେହ ଥିଲା। ସେ ଏ ବନବାସ କଷ୍ଟକୁ କଷ୍ଟ ବୋଲି ଭାବିନଥିଲେ। ଏଠି ମଣି ନଥିଲେ ଅର୍ଥ ଭାବିନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ, ପଞ୍ଚବଟୀରେ କିଛି ଦିନ ବାସ କଲା ପରେ, ଉତ୍ତାରୁ ଅର୍ଥ ପରେ, ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରିନେଲା। ଏଠି ମୃଗୟା ଅର୍ଥ ପିଲାମାନେ, ମୃଗ ମାନେ ବି ହରିଣ, ମୃଗ ଅର୍ଥ ବି ପଶୁ। ଏଠି ମୃଗୟା ଅର୍ଥ ହେଲା ପଶୁ ଶିକାର ନିମନ୍ତେ ବନକୁ ଯେତେବେଳେ ଯାଇଥିଲେ କିଏ? ରାମ ଓ ଲକ୍ଷ୍ମଣ। ସେଇ ସମୟରେ କ'ଣ ହେଇଛି? ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରିନେଲା। ହରଣ ଅର୍ଥ ପିଲାମାନେ, ହରଣ ହେଲା ଆମର ଭାଗ, ଆଉ ଗୋଟେ ହରଣ ହେଲା ଅପହରଣ କରିନେବା ବା ଚୋରି କରିନେବା। ଏହି ସମୟରେ ମୃଗୟାର୍ଥକୁ ଯିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ଅପହରଣ କରିନେଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କଲା। ଏଇ ଦୁର୍ମତି ଅର୍ଥ ଦୁଷ୍ଟମନା ରାବଣ ସୀତାଙ୍କୁ ନିଜର ରାଣୀ କରିବା ପାଇଁ ପ୍ରଲୋଭନ ଦେଖାଇଲା, ବହୁତ ଲୋଭ ଦେଖାଇଲା, ନାନା ପ୍ରକାର ଚେଷ୍ଟା ମଧ୍ୟ କଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତାର ଲୋଭରେ ଏଇ ମହାସତୀ ସୀତା ଲୋଭରେ ବଶୀଭୂତ ହୋଇନଥିଲେ ବା ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା ଏବଂ ତାଙ୍କୁ ଇଏ ଯେତେବେଳେ ତାଙ୍କ କଥାରେ ଏକମତ ହେଲେ ନାହିଁ, ସେତେବେଳେ ରାବଣ ତାଙ୍କୁ ବହୁ କଷ୍ଟ ଦେଲା। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣୀ ରାକ୍ଷସପୁରରେ ଦିନ ଯାପନ କଲେ। ତାପରେ କ'ଣ ହେଇଛି? ରାମଚନ୍ଦ୍ରଙ୍କୁ ସବୁବେଳେ ପାଇଁ ଧ୍ୟାନରେ ରଖିଲେ କିଏ? ସୀତା। ରଖିକି ଭୀଷଣ ରାକ୍ଷସପୁରୀ ଅର୍ଥ, ଭୀଷଣ ଅର୍ଥ ଏଠି ଭୟଙ୍କର, ଭୟଙ୍କର ରାକ୍ଷସପୁରୀରେ ସେ ଲଙ୍କାପୁରୀରେ ଦିନ ଯାପନ କଲେ ବା ଦିବସ ବିତେଇଲେ। ଆମେମାନେ ଏଇ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିଲେ। ଆଜି ତୁମମାନଙ୍କ ପାଇଁ କିଛି ଘର ପାଠ ଲେଖି ରଖ।